ସବୁ ବାହାର ଲୋକ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ କରିବେ, ଅଶାନ୍ତି କରିଦେବେ, ଭାରତ ବିରୁଦ୍ଧ ନାରା ଦେବେ, ଆମେ ଛାଡ଼ିଦେବୁ ଆଜ୍ଞା? ରକ୍ତ ଦେଇଦେବୁ ଆଜ୍ଞା। ଯଦି ଭାରତ ବିରୁଦ୍ଧରେ କିଏ ବି କହିବ, ଆମେ ଛାଡ଼ିବୁନି ଆଜ୍ଞା। ରକ୍ତ ଦେଇଦେବୁ, ଜୀବନ ଦେଇଦେବୁ।
ପୁଣି ଅଶାନ୍ତ ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଲା ଜେଏନୟୁ ତାତି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଚାଲିଥିବା ବେଳେ ସେଠାରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଜେଏନୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଜେଏନୟୁରୁ ଅର୍ଥନୀତି ବିଭାଗର ପ୍ରଫେସର ସୁରଜିତ ମଜୁମଦାର ଏହି ସେମିନାରରେ ଯୋଗ ଦେବାକୁ ଆସିଥିଲେ। ଭାରତୀୟ ସମ୍ବିଧାନ ଉପରେ ସେଠାରେ ସେମିନାର ଆୟୋଜିତ ହୋଇଥିଲା। ଏହି ସମୟରେ କିଛି ଛାତ୍ର ସେଠାକୁ ଆସି ସେମିନାର ବନ୍ଦ କରିବାକୁ କହିବା ସହ ଯୁକ୍ତିତର୍କ କରିବାରୁ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ କିଛି ଛାତ୍ର ଅତିଥିଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରଫେସର।
ଘଟଣାଟି ହେଉଛି, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ସିଟିଜନ୍ ଫୋରମ୍ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜିତ କରାଯାଇଥିଲା। ବିଷୟବସ୍ତୁ ଥିଲା ଭାରତବର୍ଷର ସମ୍ବିଧାନ ଶିକ୍ଷା ଏବଂ ଜାତୀୟ ଶିକ୍ଷାନୀତି ତା'ର ପ୍ରଭାବ। ମୁଁ ବ୍ୟକ୍ତିଗତ ଭାବରେ ସେଠିକି ଜଣେ ଅତିଥି ହିସାବରେ ଯାଇଥିଲି ମୋର ବକ୍ତବ୍ୟ ରଖିବାକୁ ବି। ମିଟିଂ ଆରମ୍ଭ ବେଳେ ପ୍ରଫେସର ସୁରଜିତ ମଜୁମଦାର, ଯେ ହେଉଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଏବଂ ଭାରତବର୍ଷର ଜଣେ ବିଶିଷ୍ଟ ପ୍ରଫେସର, ସେ ବକ୍ତବ୍ୟ ରଖୁଥିଲେ ଏବଂ ସେତେବେଳେ ସେ ଆମ୍ବେଦକରଙ୍କର ଏକ କୋଟେସନକୁ ଏକ୍ସପ୍ଲେନ୍ ଯେତେବେଳେ କରୁଥିଲେ, ତାକୁ ବୁଝାଉଥିଲେ, ସେହି ସମୟରେ କିଛି ଜଣେ ପିଲା ଆସିଲା ଯେ ଜୋର ଜବରଦସ୍ତି କହିଲା, ଏ ମିଟିଂକି ବନ୍ଦ କର। ନାଇଁ, କହିଲେ ଏଠି ବନ୍ଦ କର, ତୁମେ ଦେଶ ବିରୁଦ୍ଧରେ ଏଠି ସବୁ କହୁଛ। ସେଠି ଦେଶ ବିରୁଦ୍ଧରେ କିଛି ନଥିଲା। ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା, ଭାରତବର୍ଷର ସମ୍ବିଧାନ ଏବଂ ଶିକ୍ଷାନୀତି ଉପରେ ଆଲୋଚନା। ସେ ପିଲାକୁ ମୁଁ ଯାଇ ବ୍ୟକ୍ତିଗତ ଭାବରେ ପ୍ରଥମେ ବୁଝେଇଲି। ବୁଝେଇ କହିଲି, ତୁମେ ଯାଅ, ତୁମ ଭାଇସ୍ ଚାନ୍ସେଲର ରେଜିଷ୍ଟ୍ରାରଙ୍କୁ ପଚାର, ତୁମ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ପଚାର, ସେ ଅନୁମତି ପତ୍ର ଦେଇଛନ୍ତି ଏବଂ ଅନୁମତି ସିଟିଜନ୍ସ ଫୋରମର ଆଉ ଜଣେ ଆବାହକ, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର ଅଛନ୍ତି, ତାଙ୍କ ନାଁରେ ସେ ଅନୁମତି ପତ୍ର ବି ଆସିଛି। ତୁମେ ଏଠୁ ଯାଅ, ଆଲୋଚନା କର ନାହିଁ। ଇନ୍ the mean time ସେ ଟେଲିଫୋନରେ ଆଉ କିଛି ପିଲାଙ୍କୁ ଡାକିଲେ। ଡାକିକିରି ସମସ୍ତଙ୍କୁ ଜୋର ଜବରଦସ୍ତି ଧମକ ଦେଇକରି କହିଲେ, ଇଏ ହଲ୍ ସମସ୍ତେ ଛାଡ଼ିକିରି ଯାଅ। ଏପରିକି ଭାରତବର୍ଷରେ ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଆମର ଆୱାର୍ଡ଼ ଯିଏ ପାଇଛନ୍ତି, ଦେବୀପ୍ରସନ୍ନ ପଟ୍ଟନାୟକ, ସେ ମଧ୍ୟ ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ସେ ତାଙ୍କୁ ମଧ୍ୟ ସେମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଅନ୍ୟ ଯେଉଁମାନେ ବରିଷ୍ଠ ଲୋକ ଥିଲେ, ତାଙ୍କୁ ବି ଗାଳିଗୁଲଜ କଲେ ଏବଂ ଆମେ ତାଙ୍କୁ ଧୀରେ ସୁସ୍ଥେ କହିଲୁ, ତୁମେ ହଲ୍ ଛାଡ଼ିକି ଚାଲିଯାଅ। ୟା ପରେ ସେମାନେ ସିଧାସଳଖ ଆସିକିରି ଆମ ଉପରେ ଆକ୍ରମଣ କଲେ।
200ରୁ ଅଧିକ ଛାତ୍ରଛାତ୍ରୀ ୟୁନିଭର୍ସିଟିର ଏବଂ ଅନ୍ୟାନ୍ୟ କଲେଜର ଭୁବନେଶ୍ୱରର ଉପସ୍ଥିତ ଥିଲେ ଏବଂ ବହୁ ବୁଦ୍ଧିଜୀବୀ ପ୍ରଫେସର ମଧ୍ୟ ଉପସ୍ଥିତ ଥିଲେ। ସେମିନାର ବହୁ ଶାନ୍ତିଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା ଏବଂ ପ୍ରଫେସର ସୁରଜିତ ମଜୁମଦାର, ଯିଏକି ଆମର ମୁଖ୍ୟ ଅତିଥି ଥିଲେ, ପ୍ରଫେସର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ, ହାଇକୋର୍ଟର ମୁଖ୍ୟ ଜଣେ ବରିଷ୍ଠ ଆଇନଜୀବୀ, ସେ ଥିଲେ ନେକ୍ସଟ ବକ୍ତା ଥିଲେ। ଯେତେବେଳେ ସୁରଜିତ ମଜୁମଦାର ତାଙ୍କର ଡାଇରେକ୍ଟିଭ ପ୍ରିନ୍ସିପାଲ ଅଫ୍ ଷ୍ଟେଟ୍ ପଲିସିରେ ଅର୍ଥନୈତିକ ଦିଗରୁ ବିକାଶ ଯେଭଳି ହେବା କଥା, ଯାହା ସରକାରଙ୍କ ଦାୟିତ୍ୱ, ସେ ସମ୍ପର୍କରେ ସେ କହୁଥିଲେ। ଆର୍ଟିକିଲ ୱାଇଜ୍ ଆର୍ଟିକିଲ ସେ ଆନାଲିସିସ୍ କରୁଥିଲେ, କାହା ବିରୁଦ୍ଧରେ କହୁନଥିଲେ, ସରକାରଙ୍କ ବିରୁଦ୍ଧରେ କହୁନଥିଲେ। ସେ କେବଳ ସମ୍ବିଧାନ ସମ୍ପର୍କରେ ଆଲୋଚନା କରୁଥିଲେ। ଜଣେ ଅର୍ଥନୈତିକ ଦିଗରୁ ସେ ଆଲୋଚନା କରୁଥିଲେ, ଜଣେ ଅର୍ଥନୀତିବିଦ ହିସାବରେ। ସେହି ସମୟରେ ହଠାତ୍ ଆସିକରି ସେ ଚାର୍ଜ କଲେ। ପ୍ରଫେସର ସୁରେନ୍ଦ୍ର ଜେନାଙ୍କର ସେ ହେଉଛନ୍ତି ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ। ଏବଂ ସୁରେନ୍ଦ୍ର ଜେନା ଯେତେବେଳେ ହଠାତ୍ ଅଡ଼ିଏନ୍ସରେ ବସିଥିଲେ, ସେ ତାଙ୍କୁ ଅଟକେଇଲେ, ସେ ଶୁଣିଲେନି। ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ, 93 ବର୍ଷର ଜଣେ ଭାରତବର୍ଷର ଅତି ବରିଷ୍ଠ ବ୍ୟକ୍ତି, ସିଏ ମଧ୍ୟ ତାଙ୍କୁ ଠେଲିଦେଲେ। ମୁଁ ସେଇଠୁ ଆବାହକ ହିସାବରେ ଯେ ମୋ ଡାଏସ୍ରେ ବସିଥିଲି, ମୁଁ ଯାଇକି ତାଙ୍କୁ ମୁଁ କହିଲି, ଭାଇ, ଇଏ କ'ଣ ପ୍ରଶ୍ନ ପଚାରିବ? ତୁମେ ପ୍ରଶ୍ନ ପଚାରିବ, ତୁମର ସବୁ ଯଥେଷ୍ଟ ଅଧିକାର ଅଛି, କିନ୍ତୁ କୋଶ୍ଚିନ୍ ଆନ୍ସର ପାଇଁ ଆମର ଟାଇମ୍ ଅଛି। ନୋ ନୋ ନୋ, ଅତ୍ୟନ୍ତ ବାଜେ ଫିଲ୍ଦି ଲାଙ୍ଗୁଏଜ, ତୁ ତା ଚୋର, ଚୈତାନ, ମାନେ ଗଣ୍ଡଗୋଳ, ଦେଶଦ୍ରୋହୀ, ଏଇଭଳି ସବୁ କଥା କହିକିରି ସେମାନେ ମାଡ଼ି ଆସିଲେ। ଆମେ ଚେଷ୍ଟା କଲୁ ଏବଂ ଆମ ସହିତ ବହୁ ବ୍ୟକ୍ତି ସେଠି ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ତାଙ୍କୁ ସମସ୍ତେ କହିଲେ, ବାବୁ, ଏମିତି କ'ଣ କରୁଛ, ଏଇ କ'ଣ ଭାଷା ବ୍ୟବହାର କରୁଛ? ସେ କିଛି ଶୁଣିଲେନି। ସେ ମାନସ ସାହୁ ଜଣେ, ସେ ନିଜକୁ RSS ବୋଲି କହୁଛନ୍ତି। ସେ 2014-15ରେ ବାଣୀବିହାର ଛାତ୍ର ଥିଲେ। ଆମକୁ କହିଲେ ଆମେ ସବୁ ଅଣଛାତ୍ର। ୟେସ୍, ଆମେ 20 ବର୍ଷ 25 ବର୍ଷ ତଳେ ଛାତ୍ର, ବାଣୀବିହାର ଛାତ୍ର ଥିଲୁ, ଆମେ ବର୍ତ୍ତମାନ ଛାତ୍ର ନୁହଁ, କିନ୍ତୁ ସେ ବି ଅଣଛାତ୍ର ନା। ଆମ ପାଖରେ ପିଜି କାଉନସିଲ୍ ଚେୟାରମ୍ୟାନକୁ ଆମେ ନିମନ୍ତ୍ରଣ ଦେଇଛୁ, ଆମେ ଭାଇସ୍ ଚାନ୍ସେଲରଙ୍କୁ ନିମନ୍ତ୍ରଣ ପଠାଇଛୁ, ଆମେ ରେଜିଷ୍ଟ୍ରରଙ୍କୁ ନିମନ୍ତ୍ରଣ ପଠାଇଛୁ। 15 ଦିନ ଧରିକିରି ଏହି ସେମିନାର ପାଇଁ ପ୍ରସ୍ତୁତି ହେଇଛି, ବିଭିନ୍ନ ଜାଗାରେ ବ୍ୟାନର ଲାଗିଛି। ଏଇଟା କିଛି ଲୁଚାଚୋରା କଥା ନୁହେଁ। ଭାରତ ସମ୍ବିଧାନ ସମ୍ପର୍କରେ ଜାଣିବା ଆମର ଅଧିକାର। ତେଣୁ ଆମେ ସେଇ କାମ କରୁଥିଲୁ। ଆମକୁ କିଛି ଛାତ୍ର ନେତା କ୍ୟାମ୍ପସ୍ ଭିତରେ ଏତେ ଭୟଭୀତ ହେଇ ସେମାନେ ଅଛନ୍ତି, ଆମ କାନରେ ଆସି କହିଲେ, ଭାଇ, ଆପଣ ଟିକେ ନୀରବ ରହିଯାଆନ୍ତୁ, ସେମାନେ ବାଡ଼େଇ ମାରିଦେବେ, ଆମେ ଏଠି ଡରିକି ଅଛୁ।
ଅନ୍ୟପଟେ ଛାତ୍ରଙ୍କ ଅଭିଯୋଗ ହେଉଛି, ଦେଶ ବିରୋଧୀ କଥା କହିବାରୁ ଆମେ ବିରୋଧ କରିଥିଲୁ। ସେମିନାର ଚାଲିଥିବା ସମୟରେ ଜାତୀୟତାବାଦ ଓ ଦେଶର ସମ୍ବିଧାନ ଭୁଲ ଅଛି କହିଥିବାରୁ ସେମିନାର ବନ୍ଦ କରିବାକୁ କହୁଥିଲୁ, କିନ୍ତୁ କେହି ଶୁଣି ନଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ଓ ମାରପିଟ ହୋଇଥିଲା।
ସବୁ ବାହାର ଲୋକ ଆସିଥିଲେ ଆଜ୍ଞା, ଏଠି କୌଣସି ଷ୍ଟୁଡେଣ୍ଟ ନଥିଲେ କି କୌଣସି ପ୍ରଫେସର ନଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସବୁ ବାହାର ଲୋକ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ କରିବେ, ଅଶାନ୍ତି କରିଦେବେ, ଭାରତ ବିରୁଦ୍ଧରେ ନାରା ଦେବେ, ଆମେ ଛାଡ଼ିଦେବୁ ଆଜ୍ଞା? ରକ୍ତ ଦେଇଦେବୁ ଆଜ୍ଞା। ଯଦି ଭାରତ ବିରୁଦ୍ଧରେ କିଏ ବି କହିବ, ଆମେ ଛାଡ଼ିବୁନି ଆଜ୍ଞା, ରକ୍ତ ଦେଇଦେବୁ, ଜୀବନ ଦେଇଦେବୁ। ଜେଏନ୍ୟୁରୁ ଯେଉଁ ଆସିଥିଲେ ପ୍ରଫେସର ଜଣେ ମଜୁମଦାର, ସେ ଭାରତ ବିରୋଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ, ଯାହାକୁ ଆମେ ବିରୋଧ କଲୁ। ବିରୋଧ ପରେ ସେ ଆମକୁ ଧକ୍କା ଫକ୍କା ମାରିଲେ, ଯାହାଦ୍ୱାରା ଆମେ ବି ଧକ୍କା ଫକ୍କା ମାରିଲୁ। ତା ଭିତରେ ଏହା ହେଲା, ଆମେ ତାଙ୍କୁ ପ୍ରୋଗ୍ରାମ ବନ୍ଦ କଲୁ। କାରଣ ୟୁନିଭର୍ସିଟି ଭିତରେ କୌଣସି ବାହାର ଲୋକ ଆସି ପ୍ରୋଗ୍ରାମ କରିପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ପରମିସନ୍ କୌଣସି ପ୍ରକାର ପରମିସନ୍ ମିଳିନାହିଁ ତାଙ୍କୁ, କାରଣ ଆଜି ହେଉଛି ରବିବାର। ରବିବାରରେ କୌଣସି ବାହାର ନାଁରେ ୟୁନିଭର୍ସିଟି ପିଲାମାନେ ଯଦି ପାରିଥାନ୍ତେ, କରିପାରିଥାନ୍ତେ ପ୍ରୋଗ୍ରାମ, ସେମିନାର ବି ହେଉଛି, ଆମେ ବି କରୁଛୁ। କିନ୍ତୁ ବାହାର ଲୋକ ଆସିକି ଏଠି ହେଉଛି, ମାନେ ୟୁନିଭର୍ସିଟିର କୌଣସି ପ୍ରଫେସର ନାହାନ୍ତି, ଲେକ୍ଚର ନାହାନ୍ତି, ସେ ପ୍ରୋଗ୍ରାମରେ ବାହାର ଲୋକ ଆସି ପ୍ରୋଗ୍ରାମ କରିବେ ଏବଂ ଭାରତ ବିରୋଧରେ ନାରା ଦେବେ, ଆମେ ଆଜ୍ଞା ବିରୋଧ କରିବୁ।
ଉଭୟଙ୍କ ପକ୍ଷରୁ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.